You people, let's play Holi. Holi, happy Holi.
अबे दिवाली है, चला।
Hi guys, welcome back to this ତଗଡ଼ା ବାଲା ଭିଡ଼ିଓ ନେଇ ଆପଣଙ୍କ ପୁଣି ଥରେ ମୁଁ ଫେରି ଆସିଛି। Welcome back to this another vlogs, Mister Vlogs. ତ ଆପଣମାନଙ୍କୁ, ଆପଣ ସାଙ୍ଗସାଥିମାନଙ୍କୁ, ଆପଣ ସହପରିବାରମାନଙ୍କୁ ବହୁତ ସାରା ଦୀପାବଳି ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଯେଉଁଟାକି ଅପେକ୍ଷା କରିଥିଲୁ, ଯେଉଁ ଟାଇମ୍କୁ, ଯେଉଁ ଦିନକୁ ଆମେ ଅପେକ୍ଷା କରିଥିଲୁ, ବର୍ଷକୁ ଥରେ ଆସୁଛୁ ଧୁମଧାମରେ ପାଳିବା ପାଇଁ, ସେଇଦିନ ଆଜି ପୁଣି ଥରେ ରିଟର୍ନ କରିଛି, ଫେରି ଆସିଛି ଦିୱାଲିର ବହୁତ ସାରା। ତ ଆଜିର ଡେଟ୍ ହେଲା ଯେମିତି 24 ଅକ୍ଟୋବର। ତ ଦିୱାଲି ଆଜି। ମୁଁ ଏବେ ମର୍ଣ୍ଣିଂରେ ଅଛି। ତ ଟାଇମ୍ ହେଇଛି ଏବେ 8ଟା 15 ହେଇଛି। ତ ବ୍ଲଗିଂ ମୁଁ ଷ୍ଟାର୍ଟିଂ କରୁଛି। ଆଉ ଆପଣମାନେ ଯେମିତି ଜାଣିଛନ୍ତି, ଆମର ଏଥର ଦୀପାବଳି ପୁରା ଧମାକେଦାର ହେବାକୁ ଯାଉଛି। ତ ଗୋଟେ ବାର ନାହିଁ, ବହୁତ ପ୍ରକାର ବାଣ ଏଥର ଫୁଟାଇବାକୁ ଯାଉଛି, କାରଣ ଏଥର ଦୋକାନ ବି ମଧ୍ୟ କରିଦେଇଛି ଦୀପାବଳି ପାଇଁ। କାରଣ ଗୋଟେ ଦୁଇଟା ବାଣ ଆଣି ମନ ପୁରିବନି, ଯେଉଁଟା ଇଚ୍ଛା ସେଇଟା ଫୁଟେଇବୁ। ସେଥିପାଇଁ ଦୋକାନ ମଧ୍ୟ ହେଇଯାଇଛି ଦୀପାବଳି। ତାର ବ୍ଲଗ୍ ଆପଣମାନଙ୍କୁ ଦେଖେଇବି, ଦୋକାନଟି କେମିତି କ'ଣ ହେଇଛି, କେଉଁ କେଉଁ ବାଣ ଅଛି, କେମିତି କ'ଣ ହେଉଛି, କେତେ ପ୍ରକାର ଆଜି ବାଣ ଫୁଟା ହେଉଛି, ସବୁ ଆଜି ପୁରା ବ୍ଲଗ୍ ମଧ୍ୟ ପୁରା ଡିଟେଲ୍ସ ଆପଣଙ୍କୁ ଦେବି। ତ ଆଜି ଦିନ ସାରା କେମିତି କ'ଣ ହେବ, ପୁରା ଡେ ତ ନିହାତି କଟେଇବାକୁ ପଡ଼ିବ, କାରଣ ଦିୱାଲି ରାତିରେ ହିଁ ମନାଯାଏ ଧୁମଧାମରେ। ତ ଆଜି ରାତିରେ ମନେଇବି, କେମିତି କ'ଣ ଭିଡ଼ିଓ ଲାଗିବ ଆପଣ କମେଣ୍ଟ ସେକ୍ସନ୍ ଲାଷ୍ଟକୁ ଜଣେଇବେ। ତ ଚାଲନ୍ତୁ, ଏଇ 2022ର ଦିୱାଲି ଷ୍ଟାର୍ଟିଂ କରିବା। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରକୁ ପଳେଇ ଆସିଛି, ଦେଖିପାରୁଥିବେ। ତ ଆପଣମାନେ ଏବେ ମୁଁ ଦେଖିବାକୁ ଯାଉଛି ଯେ ଆମର ଯେଉଁଠି ଦୋକାନଟା ହେଇଛି, ଆପଣଙ୍କୁ କହିଲି ଯେ ଆମର ଦୋକାନଟା ହେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି, ଦୋକାନଟି କେମିତି କ'ଣ ହେଇଛି। ତ ଦେଖନ୍ତୁ କେତେ ପ୍ରକାର ବାଣ ଅଛି, କେଉଁ କେଉଁ ବାଣ ଅଛି। ଏଇଠି ଦେଖୁଥିବେ, ଜିତୁ ଭାଇ ଲିଚୁ ଲାଇଟ୍ ଲଗାଉଛନ୍ତି, ଉପରେ ଅଛନ୍ତି ଏଇଠି। ତାଙ୍କ ହେୟାର ଷ୍ଟାଇଲ୍ ଦେଖନ୍ତୁ, ଏଇଠି ଭିତରେ ସାରା ଲାଗିଯାଇଛି। ଆଉ ଆଜିର ଦେଖୁଥିବେ ୱେଦର ଦେଖୁଥିବେ, ରେନି ଆସିବାର ଥିଲା। ତ ନ୍ୟୁଜ୍ରେ ବି ଦେଖେଇଥିଲା ବର୍ଷା ପ୍ରବଳ ହେବ ବୋଲି ଏଇ 24 ତାରିଖ, 25 ତାରିଖରେ। ଯାଉ, ଆଜି ସେମିତି କିଛି ନାହିଁ, ଭଗବାନଙ୍କ ଦୟାରୁ ଏମିତି ହିଁ ଚାଲିଥାଉ। ଏଇଠି ଦେଖୁଥିବେ, ଘର ଆଗରେ ବି ଲିଚୁ ଲାଇଟ୍ ଲାଗିଛି। ଆଉ ଟିକେ ରାତି ହେଲେ ଆଉ ଟିକେ ଗ୍ଲେଜ୍ କରିବ ଲିଚୁ ଲାଇଟ୍ର ସବୁ। ଆଉ ଇଏ ଦେଖୁଥିବେ, ଦୋକାନଟି ଆମର ଏଇଠି ଦିଆହେଇଛି, ଲୋକ ବି ମଧ୍ୟ ଠିଆ ହେଇଛନ୍ତି। ଏଇ ଜାଗାଟା ଦେଖିବା, ଆଉ କିଛି ସମୟ ପରେ, ମାନେ ସନ୍ଧ୍ୟା ଟାଇମ୍ରେ, ଇଭିନିଂ ଟାଇମ୍ରେ ଏଇଟା ପୁରା ଧ୍ୱଂସ ହେଇଯିବ, କାରଣ କାଗଜପତ୍ର ପଡ଼ି ବାଣ ପୁରା ଧୁମଧାମରେ ଫୁଟିବ। ଏଇଟା ସେଇ ଦୋକାନ। ଇଏ ଦେଖୁଥିବେ, ଏଇଠି ସବୁ ପ୍ରକାର ବାଣ ଥୁଆ ହେଇଛି। ଏଠି ମଧ୍ୟ ଚେୟାର ପଡ଼ିଛି, ମୁଁ ଟିକେ ପାଖକୁ ଯାଇ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖୁଥିବେ, ଏଇଠି ହେଉଛି ଦୁଇଟା ଚେୟାର ପଡ଼ିଛି, ଗୋଟେ ଭାଇ ବସୁଛନ୍ତି, ଗୋଟେ ମୁଁ ବସୁଛି। ତାପରେ ଏଇଠି ଦେଖୁଥିବେ, ପାଲ ବନ୍ଧା ହେଇଥିଲା, ଚାରିପଟ ଯାକ ପାଲ ବନ୍ଧା ହେଇଥିଲା। ଆଜି ଦିୱାଲି ବୋଲି ଖୋଲି ଦେଇଛୁ, ଖାଲି ଉପରଟା ଅଛି, କାଳେ ବର୍ଷା ବର୍ଷି ହେବ ବୋଲି। ଆଉ ଏପଟେ ଦୁଇପଟେ ପାଲ ପୁରା ଖୋଲି ଦେଇଥିଲୁ। ଇଏ ଖାଲି ଏବେ ମଜାମଜି ପଡ଼ିଛି। ତ ଇଏ ଦେଖୁଥିବେ ସବୁ ପ୍ରକାର ବାଣ। ଏଇଠି ଆମ ସ୍କାଏ ଲ୍ୟାଣ୍ଡର, ଆକାଶ ଛତା, ଦୀପ ଆଉ ତେଲ ଏବେ ଆସୁଛି, ଜଡ଼ା ତେଲ। ଇଏ ତାର 12 ସଟ୍, ଇଏ ଚକ୍ରି ଫକ୍ରି, କ୍ରାକର ସବୁ ଆଇଟମ୍। ଆଉ ଇଏ ଆମର ମହମବତୀ ବି ଅଛି ଘରେ ଲଗେଇବା ପାଇଁ। ଇଏ ଆମ ରଙ୍ଗବତୀ, ଯେତେ ପ୍ରକାର ସବୁ ରଙ୍ଗବତୀ ଅଛି, ରସୁଣ ବାଣ, ଚକୋଲେଟ୍ ବମ୍, ରିଲ୍ ବାଣ ଇତ୍ୟାଦି ଅଛି। ତାପରେ ନାନା ପ୍ରକାର ଆହୁରି ଅଛି ମଧ୍ୟ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଗୋଟେ ହେଉଛି ଭିଡ଼ିଲେ ଫାଟିବ କ୍ରାକରଟା, କିଛି ବି ରିସ୍କ ନାହିଁ ବାଣରେ। ଏଇଠି ଆମର ଲଙ୍କା ବାଣ, ଇଏ ସ୍କାଏ ଲ୍ୟାଣ୍ଡର, ଆକାଶ ଛତା ଗୋଟେ ନିହାତି ଦିୱାଲି ନ ଛାଡ଼ିଲେ ଭଲ ଲାଗିବନି, ତେଣୁ ଆକାଶ ଛତା ଆସିଛି। ଏଠି ଦେଖୁଥିବେ, ଦୀପ ବି ମଧ୍ୟ ଲାଗିଛି, ଗଛଟି। ଆଉ ଇଏ ଆମର ସବୁ ସର୍ଟ, ଯେତେ ପ୍ରକାର ସର୍ଟ ଅଛି, 2 shot, 3 shot, 7 shot, Lakshmi bomb, କୁମ୍ପି ବମ୍। ତାପରେ ଏମିତି ଗୋଟେ ଅଛି। ଆଉ ଗୋଟେ ବାଣ ଅଛି ଯେ ସେଇଟା ମୁଁ ଆପଣଙ୍କୁ ଲାଷ୍ଟକୁ ଦେଖେଇବି। ସେଇଟା ମୁଁ ଗୋଟେ ଫୁଟେଇବି, ଇମାଜିନ୍ ଲାଗିବ ସେ ବାଣ ଗୋଟେ ଏମିତି। ଏଠି ଦେଖୁଥିବେ, ରକେଟ୍ ଅଛି। ଏ ରକେଟ୍ କିଛି ବି ରିସ୍କ ନାହିଁ, ଆପଣ ଏଇଠି ଲଗେଇବେ, ଉପରେ ଯାଇକି ସେ ଫୁଟିବ, କିଛି ଅସୁବିଧା ନାହିଁ। ଇଏ ସବୁ ମାଟି କୁମ୍ପି, ତାର କୁମ୍ପିରେ ଯେତେ ପ୍ରକାର ସବୁ ଆଇଟମ୍ ଅଛି, ଲଙ୍କାବାଣ ପ୍ୟାକେଟ୍ ମଧ୍ୟ ଅଛି। ଏଠି ଆମର କ୍ରାକର ସବୁ, ଇଏ ଖାତା ବି ମଧ୍ୟ ରଖାଯାଇଛି ହିସାବ ଫିସାବ କରିବା ପାଇଁ, ପେନ୍ ମଧ୍ୟ ପାଖରେ ଅଛି। ଆଉ ଲଙ୍କାବାଣର ପୁରା ରିଲ୍ ଅଛି, ପ୍ୟାକେଟ୍ 5 ପ୍ୟାକେଟ୍ ଆଣିଥିଲୁ। ତ ଇଏ ଦେଖୁଥିବେ ବଟରଫ୍ଲାଏ। ତ ଇଏ କ୍ରାକର ସବୁ ଆଇଟମ୍, ରକେଟ୍, କୁମ୍ପି, ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସବୁ ପ୍ରକାର କୁମ୍ପି ଅଛି। ଆଉ ବହୁତ ପ୍ରକାର ବାଣ ଅଛି, ଏମିତି ବି କିଛି କହିପାରିବିନି କେତେ ପ୍ରକାର ବାଣ ଅଛି। ପେଟିରେ ବି ଆହୁରି ତଳେ ବାଣ ଅଛି। ଇଏ ଦେଖୁଥିବେ ବନ୍ଧୁକ ସବୁ ପ୍ୟାକେଟ୍ ସବୁ ବିକ୍ରି ହେଲା ପରେ ଇଏ ଯାହା କିଛିଟା ବଳିଛି। ଆଜି ତାର ଶେଷ ପାଳି, ଦେଖିବା କେତେ କ'ଣ ଯାଉଛି।
ଆଜି ମନ ଆନନ୍ଦରେ ବାଣ ଫୁଟେଇବା। ଲିଚୁ ଲାଇଟ୍ ଲଗା ହେଇଛି। କେତେ ସୁନ୍ଦର ହେଇଛି। ୱାଓ, କେତେ ସୁନ୍ଦର! ମଝିରେ ଦୀପ।
ଇଏ ଦେଖୁଥିବେ ଘରର ଲିଚୁ ପୁରା। ସେଇଠି ମେନ୍ କରେଣ୍ଟ ଯାଇଛି। ତାପରେ ଇଏ ସବୁ ତାର କନେକ୍ଟିଂ ହେଇ ହେଇ ଧୀରେ ଧୀରେ ଆସିଛି, ବାହାରକୁ ପୁରା ଲାଗିଛି। ତ ଫ୍ରେଣ୍ଡସ୍, ବାହାର ତ ଦୃଶ୍ୟ ଦେଖିଲେ କେମିତି କ'ଣ ଥିଲା। ସବୁ ଏଠି ମୁର୍ଜି ଫୁର୍ଜି ପଡ଼ିଥିଲା। ସେଇଠି ଜିତୁ ଲାଇଟ୍ ଫିଟିଂ କରୁଥିଲେ, ତାଙ୍କର ଲିଚୁ ଲାଇଟ୍ ଲାଗିଥିଲା। ତ ଏଇଠି ଦେଖିଥିବେ, ଆମର ଏଇଠି ବି ଲାଗିବ, ମୁର୍ଜ ଫୁର୍ଜ ପଡ଼ିବ। ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପଡ଼ୁଛି ଆମର ଘରେ। ତ ଫ୍ରେଣ୍ଡସ୍, ଦେଖୁଥିବେ, ଆମ ପୁଅ ଆପଣମାନଙ୍କୁ ଜଣାଇବା ଚାହୁଁଛି। ପୁଅ, ଟିକେ କହିଦେ ହାପି ଦିୱାଲି ଟୁ you. ତ ଆପଣମାନଙ୍କୁ ଦୀପାବଳିର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ହେଲା ତ? ବହୁତ ଖୁସି ଅଛି ଆଜି, ବାଣ ଫୁଟେଇବ ନା।
आज की ये रात करे दूर अंधेरा, दीप जले ऐसे लगे जैसे सवेरा।
प्यार की सौगातें हूँ, तारों की बारातें हूँ,
दूरी की न बातें हूँ, बस मुलाकातें हूँ।
सबको यही देती संदेशा, दीपावली गली गली बन के खुशी छाई रे, रोशनी की चादर ओढ़े दीपावली आई रे, दीपावली गली।
ତ ଫ୍ରେଣ୍ଡ, ଦେଖୁଥିବେ ଭାଇ ଦୋକାନଟି ଠିଆ ହେଇଛନ୍ତି। ଏପଟେ ହାଲୋଜିନ୍ ଲାଗିଛି, ଲାଇଟ୍ ପୁରା ଫୋକସ୍ କରିବ ଦିୱାଲିର ବାଣ ଉପରେ। ଆଉ ଏଇଠି ସବୁ ଲୋକ କିଣାକିଣି କରୁଛନ୍ତି। ଆଉ ଇଏ ଦେଖୁଥିବେ, ତେଲ ଆସିଲା ହାରି, ଘିଅ, ଦୀପ, ତେଲ ସବୁ ଥୁଆ ହେଇଛି। ଆଉ ଦୀପ ମଧ୍ୟ ଦେଖୁଥିବେ, ପୁରା 50% ଦୀପ ପୁରା ସରିଯାଇଛି, ଆଉ ଅଳ୍ପ କିଛିଟା ଅଛି। ଫ୍ରେଣ୍ଡସ୍, ଏବେ ମୁଁ ଫାଷ୍ଟ ବାଣର ଗୋଟେ ବମ୍ ଲଗେଇବାକୁ ଯାଉଛି। ଦେଖନ୍ତୁ କେମିତି କ'ଣ ଫୁଟୁଛି, ନଡ଼ିଆ ବମ୍।
ଲଗଉନୁ ଯଦି ତୁ ପିଲାଙ୍କୁ କହ ହାଡ଼ି ଯିବେ, ଲଗା। ଏ ଉଠି ଯା। ରହିଯା।
ତ ଦେଖୁଥିବେ, ଇଭିନିଂ ଟାଇମ୍ ହେଇଗଲା, ସେଥିପାଇଁ ଦୁଇପଟେ ଆମର ଘରେ ଦୁଇଟା ଦୀପ ଲାଗିଛି, ବାହାର ମଧ୍ୟ ଲାଗିଛି। ଇଏ ଦେଖୁଥିବେ, ଝୋଟି ଉପରେ ଗୋଟେ ଲାଗିଛି। ଝୋଟିଟା ବହୁତ ସୁନ୍ଦର ଦେଖାଯାଉଛି। କେମିତି କ'ଣ ହେଇଛି ଆପଣ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏପଟେ ବି ଦୁଇଟା ଦୀପ ଲାଗିଛି, ବାହାର ପଟେ ବି ଦୀପ ଲାଗିଛି, ବାହାରକୁ ଆହୁରି ଦେଖୁଥିବେ। ଯେମିତି ଫାଷ୍ଟ ବାଣ ମୁଁ ଫୁଟେଇଲି, ଯେମିତି ବମ୍ ଗୋଟେ ବଡ଼ ବମ୍ ଫୁଟିଲା, ତ ମୁଁ ସେଥିପାଇଁ ସେଫ୍ଟି ପାଇଁ ଏଇଠି କାନରେ ଲଗେଇ ଦେଇଛି, ତୁଳା ଲଗେଇ ଦେଇଛି, କାରଣ ଟିକେ ସାଉଣ୍ଡ ଟିକେ ବେଶୀ ହେଲେ ପରଦା ଫାଟିଯିବାର ସମ୍ଭାବନା ରହିପାରେ। ସେଥିପାଇଁ ଜଷ୍ଟ ଟିକେ ଡରରେ ଲଗେଇ ଦେଇଛି। ଲଗା ଦିଅ, ମୁଁ ଲଗେଇ ଦେଇଛି, ଦିଅ। ଏ ପୁଅ, ଲାଗିଲା, ଲାଗିଲା, ନେ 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 ନେ। ଏ ଟିକେ ଦେଖିଲା, ଟିକେ ଟିକେ ହଲେଇ ଦିଅ, ଏମିତି ହଲେଇ ଦିଅ।
अच्छा, हमको सिखा रिया है, अच्छा।
ହେଲା ତ? ଆପଣ ଯେମିତି କହିଥିଲି ମୁଁ ଫୁଟେଇବି ବୋଲି, ତ ମୁଁ ଗୋଟେ ଏକ୍ସପେରିମେଣ୍ଟ କରିତେ ଯାଉଛି। ଇଏ ଗୋଟେ କୁମ୍ପିରେ ମୁଁ ଗୋଟେ ଜଳ ବମ୍ ଲଗେଇବି, କେମିତି କ'ଣ ଫୁଟୁଛି ଟିକେ ଦେଖିବା। ଆସ। ଏଇଠି ଲଗେଇ, ତ ଏଇଠି ଟିକେ ଲଗେଇବା, ନହେଲେ ଖତରା ଅଛି, ଦୋକାନ ଫୁଟି ଯାଇପାରେ। ଇଏ ହେଲା ଆଉ ଇଏ ହେଲା ଜଳବମ୍।
ସିଆଡ଼େ ଚାଲ, ସିଆଡ଼େ ଚାଲ, ଫାଟିଯିବ ମୁହଁ। ଆମେ ଜଳବାଣ ଲଗେଇଦେଲେ।
ଏ ଫୁଟିଲା, ରେଡି।
तेज हो रहा है, बहुत तेज हो रहा।
ଦେଖାଯାଉଛି?
ମତେ ଦେଖାଯାଉଛି।
ଓଲଟା କର, ଓଲଟା କର।
ରହୁନି ସେ ଜଳୁ।
କେମିତି?
ମୁଁ ଦେଖିବି, ତମେ ଦେଖ।
ଭଞ୍ଜା ପିଲା ସବୁ ସହିତ ଦେଖ।
ଲଗଉଛି ଲସ୍ କୁଆଡ଼େ ହବ? ପବନଟା ହଉଛି ତ ଲିଭି ଯାଉଛି।
ବେଗି ଉଡ଼ିକି ଯିବ ବେଗି ଜଲ୍ଦି। 1 2 3।
ତ ଫ୍ରେଣ୍ଡସ୍, ଦେଖୁଥିବେ ଏବେ ଆମେ ସ୍କାଏ ଲ୍ୟାଣ୍ଡର ଲଗେଇବା ଯାଉଛୁ, ଆକାଶ ଛତା। ଦେଖିବା କେତେ ଦୂର ଉପରକୁ ଯାଉଛି। ବହୁତ ବ୍ୟୁଟିଫୁଲ୍ ଲାଗୁଛି ପୁରା ଦେଖିବାକୁ।
ପୁରା ଉଡ଼ିବ ନାଇଁ?
ଛାଡ଼ିଦେବା, ଦେଖିବା ଯାଉଛି।
ଫୁଟିବନି ତ, ଇଏ ଉଡ଼ିବ ନାଇଁ। ଆଉ ମୁଁ ଦେଖୁଛି, ମାର ଦେଖୁଛି ହେଲା ମୋବାଇଲରେ।
ଭଲ ହେଇଥାନ୍ତା ରେ।
ଏ ଏତେ ପୋଡ଼ିଲାନି, ସେ କ'ଣ ଯାଉନି?
ଜଳିବ, ଜଳିବ। ୟାରଟା ଭିତରେ ରହିବା ଦରକାର।
ଅଧିକା ଜଳିବ ନା?
ୟାରଟା ଭିତରେ ରହିବା ଦରକାର। ଛାଡ଼େ।
ଏ ତାକୁ ଭିଡ଼ି ନେବ ନା ଏ ଶଳା।
ଖୋଲତା ହଉନି କିରେ?
ସେ ଜରି ଫରି ପୋଡ଼ିଯିବ ସବୁ।
ଜରି ପଡ଼ିବ ନା।
ଆଉ ମୁଁ ଦେଖୁଛି, ଦେଖିବା ତାକୁ କହୁନି।
ତଳୁଆ କର, ତଳୁଆ କର, ତଳୁଆ କରିକି ରଖ।
ଭିତରେ ଧୂଆଁଟା ଦରକାର।
ଓହୋ, ସେ ଫୁଲ ଫୁଲ କଭର ହେଇଗଲେ ସେ ଚାଲିବ ନା ଗା?
ହେଇନି ବା, ଟେକିନି ନା, ଟେକିଲେ ଯିବ ନା।
ଆଉ ମୁଁ ଦେଖୁଛି ମାନସ, ଫୁଲ ଦେଖାଉଛି। ଏ ପବନରେ, ଖାଲି ପବନରେ ଉଡୁଛି। ଇଏ ହବନି, ଇଏ ହବନି। ଇଆଡ଼ୁ କଣ ଇଏ ହାଲକା ପବନରେ ଯାଉଛି। ଏ ଯୋଉ ପବନ ନୁହଁ, ସେ ଯାଉଛି, ସେମିତି ଯାଉନି।
ଆରେ ଫାଙ୍କା ଅଛି, କଳା ହେଇଯାଇଛି। ଧ ଧ ଧ, ଟେକିକି ଧ। ପୁରା ମେଲା ହେଇଯାଇଛି।
ଏ ଗଲା ମାନସରେ, ମାନସ, ଇଏ ରିଜେକ୍ଟ ଗଲା ହେଲା। ମୁଁ ଦେଖେଇକି ମୁଁ ଚାଲିଛି ଆଉ।
ହଁ, ଚାଲୁ ବା, ବର୍ବାଦ।
ଇଏ ଗଲା, ଏଇ ହବନି, ନାତ ମାରି
ଆଉ ଏକ୍ସପେରିମେଣ୍ଟ କରିବାକୁ ଯାଉଛି। ରକେଟ୍ ତ ଫୁଟେଇବି, ଦି ଦିଟା ରକେଟ୍ ଫୁଟେଇବି। ଦେଖିବା ଉପରକୁ ଯାଇ କେମିତି କ'ଣ ଫୁଟୁଛି।
ଏ ଗଲା, ଇଏ କାମ ନାଇଁ, ହେଲାନି। ଏ ଦେଖ, ଗୋଟେ ସିଏ ଯାଉଛି, ଦେଖ, ସିଏ ଯାଉଛି, ଦେଖ, ରକେଟ ଭଳିଆ। ତମେ ଯେତେ ବାଣ ନଗଲେ ସେପଟେ ଦେଖ କି ରୁଲଟା।
ତାକେ ଗୋଟେ ଲଗାଉ।
ସିଏ ମାଚିସଟା ଦେ।
ଓ, ବଢ଼ିଆ ଫୁଟିଲା। ମୁଁ ଏବେ ଗୋଟେ ଟ୍ରାଏ କରୁଛି।
ଆମ ମାନସକୁ ସପୋର୍ଟ କର, ଲାଇକ୍, ସେୟାର, ସବସ୍କ୍ରାଇବ କର।
ଯାଅ ଭାଇ, ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଗୋଟେ ଟ୍ରାଏ କରୁଛି, କେମିତି କ'ଣ ଫୁଟୁଛି ଦେଖିବା। ହଲ୍ ହଲ୍, ଏବେ ମୁଁ ଗୋଟେ ଲଗେଇଦିଏ, ତାର ତମେ ଲଗେଇ।
ପାହାଡ଼ ଉପରେ, ପାହାଡ଼ ଉପରେ।
ଏ ଭାଇ, ଇଆଡ଼େ ଆଇଲ, ଇଆଡ଼େ ଆସ।
ଏ ଗେଟି ଫେଟି ଶିଖିଯିବ, ବାଟେଇ ଯା।
ଭାଇ, ଇଆଡ଼େ।
ବମ୍ ଲାଗୁଛି ଏ, ବମ୍ ଲାଗିଲା ରେ ଭାଇ।
ଏଇଟା ପଇସା ଉଠେଇ, ଏଇଟା ଆମର ପଇସା।
ଭୟଙ୍କର।
ଦି ଜଣ ବସ, ମୁଁ ଖାଲି ଗେଞ୍ଜିବି, ତମେ ଖାଲି ଛାଡ଼ିବ।
ହଉ।
ହେଲା।
ଆଉ ବମ୍ ନାହିଁ।
ମାନସ, ଏପଟେ ବସ। ମାନସ, ଏ ନାଦି ପ୍ୟାକେଟଟା କଣ ହେଲା? ନାଦି ପ୍ୟାକେଟଟା ମାନସ।
ଗୋଟେ ଥରେ ଯୋଡ଼େ ଯୋଡ଼େ ଲଗ, ଗୋଟେ ଥରେ ଯୋଡ଼େ ଯୋଡ଼େ। ତମେ ଗୋଟା ଲଗ।
ଆରେ ଧୂପ କାଠି ଆଣୁନ।
ଆଉ ଗୋଟେ, ଆଉ ଗୋଟେ, ରହିଯା, ରହିଯା, ରହିଯା।
ଆରେ କିଏ ଏତେ ଜୋର?
ଦିଟା ଗୋଟେ ଥର ଦିଅ ବା।
ଧୂପକାଠି ଲଗଉନ।
ହଁ, ଛାଡ଼ି ଦିଅ। ହଁ, ପଡ। ଇସ୍ ଇସ୍।
ଓ ଦିୱାଲି, ଦିୱାଲି।
ଏ ବମଟା ଲଗା, ଏ ବମଟା ଲଗା, ଏ ବମ୍।
ଏ ଥୋ ସାଡେ, ବମ୍ ପଛରେ ଲାଗିବ।
ହେଟା ପଡି ଯାଇଥିଲା ବୋଲି।
ଯିବ, ଯିବ, ଯା ଯା ଯା, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହାପି ଦିୱାଲି।
ଏରା ତ ଫୁଟୁନି କାଇଁ?
ଫୁଟିବ କି?
ଫୁଟିବ। ଗଲା, ଗଲା।
ହଁ, ଗୋଟା ଗୋଟା କେମିତି ଫୁଟି ଯାଉଛି ଆଉ।
ଆଉ ଥୋଉନୁ।
ଭାଇ ସାହବ।
ହଁ, ଏଇ ଆହୁରି ଭଲ ଆହୁରି।
ଓ ଭାଇ ସାହବ।
କାଇ କାଇ କାଇ।
ପୁରା ଧମାକଦାର। ନେକ୍ସଟ ପୁଣି ଥରେ 3, 2, 1, ଷ୍ଟାର୍ଟ। ବୁମ୍। ହଁ, ଦେଖୁନ ଭଗବାନ।
ଲାଗିଲା। ଆମର ମନ ଭାଇ ଗପୁଛି।
କହୁଛି ସେ ଆଣୁନ।
ଦିଟା ଏକାଠି? ନାଇଁ ନାଇଁ, ଏ ଛିଟିକି ଯିବ ଗୋଟେ କୁଆଡେ ଆମ ଆଡେ, ଜାଣିଛୁ ନା ନାଇଁ?
ହଁ, ଗୋଟେ ଲଗା, ଗୋଟେ ଛିଟକିକି ଆଡେ ଆଇବ।
ଏ ମାଂସ ଜମା ଦିଟାକ ଲଗାନା, ଶୁଣି।
ଦିଟା, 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 ଦିଟା ଅଛି, ଦିଟା, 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 ଦିଟା ଅଛି।
ଦେଖିଲ, କୋଉଟା ହେଲେ ଲଗେଇ ପାରିଲାନି। ଜଣେ ଜଣେ ଲଗେଇଲା ହବ ନା ଆଉ ଦି ଜଣ ଯାକ ଗୋଟେ ଲଗେଇଲା ହବ କି?
ର ର ର ର ର ର, ବାସନ୍ତୀ ରହିଯା। ଏ ଗୋଟେ ଲାଗିଲା। ଏ ପଳେଇଲା ସାଡେ। ପଳେଇଲା। ମାଗିଆ ମନକୁ ଲାଗିଲା।
ହଲକ।
ଆରେ ସେମିତି କଣ ଲଗଉଛୁ ଏଇଠି? ଆରେ ଭିତରେ ପୁରେଇକି ଲଗଉଛି, ମୁଁ କହିଲି କଣ ଲାଗିରେ?
2020ର ବିଗେଷ୍ଟ ଲାଗିଲା।
ଦିଟା ବାଣ।
ଲାଗିଛି, ଲାଗିଛି।
ଲାଗିଯିବ, ଲାଗିଛି, ଲାଗିଲା, ଲାଗିଲା, ଲାଗିଲା। ଲଗା କଇଁ ହାପି। Time by time.
ମୁଁ ଲାଇଟରଟା ଲାଗୁଛି ପୁରା ଉପରୁ ବଳ ଲଗେଇ ପକେଇବି।
ଟିକେ ସମୟ ରୁହ, ଟିକେ ସମୟ ରୁହ। ଡରନି, ଡରନି, ଡରନି। ହଁ, ଓ ଥ୍ରୀ। ओ भाई साहब, देखो, देखो।
देखो भाई।
देखो कितना हो गया अभी। अभी भी କେତେ ସାରା ବାଣ ଫୁଟିଲାଣି। ତ ଫ୍ରେଣ୍ଡ, ଯେତେ ବାର ମୁଁ ବାଣ ଫୁଟେଇଲି, ଇଏ ତାର ଟିକେ ଅଲଗା। আর ନା ହେଲା ଜଳ ବମ୍। ତ ଇଏ ପାଣିରେ ବି ଭାଇ, ଯେତେ ବାର ବାଣ ଫୁଟେଇଲି, ଇଏ ତାର ଟିକେ ଡିଫରେଣ୍ଟ। ଆ ନାଁ ହେଲା ଜଳ ବମ୍। ଇଏ ପାଣିରେ ବି ଡିଫରେଣ୍ଟ ଫାଟିବ। ତ ଆପଣ ଭାବୁଥିବେ ପାଣି ମାରିଲେ ଫୁସ୍କି ଯିବ, ସେମିତି କିଛି ହେବନି। ଯେମିତି ହେଲେ ପାଣିରେ ମାନେ ବାଲ୍ଟି ଆପଣ ଫାଟିଯିବ ସିନା, ବମ୍ ଆପଣ ଫୁଟିବାଟା ଫୁଟିବ କନଫର୍ମ।
ବମ୍ ନାଁଟା କ'ଣ?
ବମ୍ ନାଁ ହେଲା ଜଳ ବମ୍।
ଜଳ ବମ୍।
ଜଳ ବମ୍।
ଜଷ୍ଟ
ଜଷ୍ଟ ଟେଷ୍ଟ ଜଳ ବମ୍।
ଫିଙ୍ଗି ପାରିବ?
ଏ ବାଣ ବି ଏମିତି ଗୋଟେ ବାଣ, ଏହାର ରିସ୍କ ବୋଲି କିଛି ନାହିଁ। ଛୋଟ ପିଲା ବି ଚାହିଁଲେ ଫୁଟେଇ ପାରିବ। ସେଇ ହେଲା।
ଦେଖ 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 ଦେଖ, कैसे।
ତ ଭାଇମାନେ, ଦେଖିଲେ କେମିତି କ'ଣ ଆମର ଏଠି ଦୀପାବଳି ଚାଲିଥିଲା। ଏବେ ଯାଏ ଆହୁରି ବାଣ ଅଛି, କାରଣ ଜାଣିଥିବେ ତ ଦୋକାନ ତ ପାଖରେ ଅଛି ନା, ତ ଦୀପାବଳି ତ ଏଇଠି ହିଁ ମନାଯାଏ। ତ ଏଇଥର ଦୀପାବଳି ମନାଇବାର କିଛି ମଜାଟା ଅଲଗା ଥାଏ। ଦେଖୁଛେ, ମୋ ପଛପଟେ ଆହୁରି ରକେଟ୍ ମଧ୍ୟ ଅଛି। ତ ଆହୁରି ଧୁମଧାମରେ ପାଳନ କରିବୁ। ଏବେ ଟାଇମ୍ ହେଲାଣି ଯେମିତି ହେଇଛି, ଏବେ ହେଇଛି 11ଟା ହେଇଗଲାଣି, ତ ଆହୁରି ଟାଇମ୍ ଅଛି। ବାଣ ଫୁଟେଇବା, ଆହୁରି ମଜା ମସ୍ତି ନେବା। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, କାରଣ ଆହୁରି ବି ମଧ୍ୟ ବାଣ ଫୁଟେଇବାର ଅଛି। ତ ରହୁଛି, ଟାଟା, ଗୁଡ୍ ନାଇଟ୍।